ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଆପୋଲୋ ହସ୍ପିଟାଲରେ ଶ୍ରମିକ ଶୋଷଣ କରାଯାଉଥିବା ପ୍ରତିବାଦରେ ଭାରତୀୟ ମଜଦୁର ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ବାଲେଶ୍ୱର ତାମୁଳିଆ ବ୍ରିଜ୍ ଉପରେ ଦୁଇ ବସ୍ ମୁହାଁମୁହିଁ ଧକ୍କା, 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ। ଓଡ଼ିଆ ଚଳଚ୍ଚିତ୍ର ପ୍ରିୟ ତୁ ମୋର ସିଏକୁ ନେଇ ବିବାଦ ଘେରରେ ଝିଲିକ ଭଟ୍ଟାଚାର୍ଯ୍ୟ ଏବଂ ଏଲିନା ସାମନ୍ତରାୟ। ଆପୋଲୋ ହସ୍ପିଟାଲର କର୍ତ୍ତୃପକ୍ଷ ସରକାରଙ୍କ ନିର୍ଦ୍ଦେଶକୁ ଅମାନ୍ୟ କରିଛନ୍ତି, ଯାହାଫଳରେ ଆପୋଲୋ ହସ୍ପିଟାଲରେ କାର୍ଯ୍ୟରତ ଶ୍ରମିକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆଗାମୀ ଦିନରେ ଆପୋଲୋ ହସ୍ପିଟାଲର କର୍ମଚାରୀ ମାରଣ ନୀତିକୁ ବିରୋଧ ଏବଂ ଶ୍ରମ ବିଭାଗର ନିର୍ଦ୍ଦେଶକୁ ଅମାନ୍ୟ କରିଥିବାରୁ ଭାରତୀୟ ମଜଦୁର ସଂଘ କଟକ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିବେ। ତେଣୁ ଏହାର ପ୍ରତିବାଦରେ ଆସନ୍ତା ଜୁଲାଇ 7 ତାରିଖରୁ ଦାବି ପୂରଣ ନ ହେବା ଯାଏଁ ଭାରତୀୟ ମଜଦୁର ସଂଘ ଗଣଧାରଣା ଜାରି ରଖିବେ ବୋଲି ପରିପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘର ରାଜ୍ୟ କମିଟି ସଦସ୍ୟ ବସନ୍ତ କୁମାର ସାହୁ, କଟକ ଜିଲ୍ଲା ସମ୍ପାଦକ ଭାଗୀରଥୀ ବେହେରା, ଉପସଭାପତି ଅଶୋକ ସ୍ୱାଇଁ, ସୁକାନ୍ତ କୁମାର ସାହୁ ପ୍ରମୁଖ କାର୍ଯ୍ୟକ୍ରମରେ ନେତୃତ୍ୱ ନେଇଥିଲେ।
ଆପୋଲୋ ହସ୍ପିଟାଲରେ ଦୁର୍ନୀତି ଚାଲିଛି, ଶ୍ରମିକ ମାରଣ ନୀତି ଚାଲିଛି, ଶ୍ରମିକମାନଙ୍କୁ ଅନ୍ୟାୟ ଭାବରେ ଚାକିରିରୁ ବହିଷ୍କାର କରାଯାଉଛି, ଅନ୍ୟତ୍ର ବଦଳି କରାଯାଉଛି। ଏ ସମ୍ବନ୍ଧରେ ପୂର୍ବରୁ ଆମେ ପରିଚାଳନା କର୍ତ୍ତୃପକ୍ଷକୁ ଜଣାଇଥିଲୁ, ଶ୍ରମ ବିଭାଗକୁ ଜଣାଇଥିଲୁ। ଗତ 29 ତାରିଖରେ ଆପୋଲୋ ହସ୍ପିଟାଲ ମ୍ୟାନେଜମେଣ୍ଟର କର୍ତ୍ତୃପକ୍ଷ, deputy labour commissioner, joint labour କମିଶନରଙ୍କ ଉପସ୍ଥିତିରେ ଆଲୋଚନା ହେଲା। ଯାହା ସବୁ ଦାବି ଅଛି ଆମେ 29 ତାରିଖ ଭିତରେ ପୂରଣ କରିଦେବୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, 29 ତାରିଖ ସରିଗଲା ପରେ ଆଜି ପର୍ଯ୍ୟନ୍ତ କରିଲେ ନାହିଁ। ତେଣୁ ଆମେ ଆଜି ପ୍ରତିବାଦ କରିଛୁ ଆର ବିରୁଦ୍ଧରେ। ଆପୋଲୋ ହସ୍ପିଟାଲ ଅନୀତି ଦୁର୍ନୀତି ଯେଉଁ ଚାଲିଛି, ତା'ର ବିଧିବଦ୍ଧ ତଦନ୍ତ କରାଯାଉ। ଶ୍ରମ ଆଇନକୁ ସମ୍ପୂର୍ଣ୍ଣ ରୂପେ ଉଲ୍ଲଂଘନ କରୁଛନ୍ତି, ସ୍ୱାସ୍ଥ୍ୟ ବିଭାଗର ଆଇନକୁ ଉଲ୍ଲଂଘନ କରୁଛନ୍ତି। ଆଜି ସେଥିପାଇଁ ଭାରତୀୟ ମଜଦୁର ସଂଘ ତରଫରୁ ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଉଛି। ଆଜି ଭାରତୀୟ ମଜଦୁର ସଂଘ ତରଫରୁ କଟକ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଉଛୁ। ଯଦି ଆପୋଲୋ ହସ୍ପିଟାଲ ତାଙ୍କର ମନମୁଖୀ ଶାସନ ଚଳାଇବେ, ଦାବିକୁ ମାନିବେ ନାହିଁ, ଶ୍ରମିକଙ୍କ ସମସ୍ୟା ଦୂରୀକରଣ କରିବେ ନାହିଁ, ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବ ଆଉ ଆପୋଲୋ ହସ୍ପିଟାଲକୁ ସବୁଦିନ ପାଇଁ ବନ୍ଦ କରିଦେବା ପାଇଁ ମଧ୍ୟ ଆମେ ବାଧ୍ୟ ହେବୁ। ଯାହା ପରିସ୍ଥିତି ହେବ, ସେଥିପାଇଁ ଆପୋଲୋ ହସ୍ପିଟାଲ ହିଁ ଦାୟୀ ରହିବ। କାରଣ ଆମେ ବାରମ୍ବାର ସରକାରଙ୍କୁ ଜଣାଉଛୁ, ଶ୍ରମ ବିଭାଗକୁ ଜଣାଉଛୁ, ଆପୋଲୋ ହସ୍ପିଟାଲ ମ୍ୟାନେଜମେଣ୍ଟକୁ ଜଣାଉଛୁ, ଜଣାଇବା ସତ୍ତ୍ୱେ ବି ସେ ଗୁରୁତ୍ୱ ଦେଉନାହାନ୍ତି।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଟିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲାର ସଦର ଥାନା ତାମୁଳିଆ ବ୍ରିଜ ଉପରେ ଦୁଇ ବସ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ବାଲେଶ୍ୱରରୁ ବାରିପଦା ଅଭିମୁଖେ ଯାଉଥିବା ଅଜୟ ବସ୍ ଏବଂ ଭୁବନେଶ୍ୱରରୁ ବାଲେଶ୍ୱର ଅଭିମୁଖେ ଆସୁଥିବା ଅରିନ୍ଦମ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ଉଭୟ ବସ୍ର 20 ଜଣ ଯାତ୍ରୀ ଆହତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ଏନେଇ ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନେ ଆହତଙ୍କୁ ଉଦ୍ଧାର କରି ମେଡିକାଲ ରେଫର କରିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି।
ଆକ୍ସିଡେଣ୍ଟ ହେଲା, ଆଇଲା ତାଙ୍କ ବାଡ଼େଇଲା ଗୋଟେ ବସ୍ଟେ ଆରପଟରୁ। ଆମେ ଦେଖି ସେଇ ଜଷ୍ଟ ଆମେ ଉଠିଛୁ, ଆମେ ଯାଉ।
ବ୍ୟାଟେରୀ ଗାଡ଼ି ଏଇଠି, ବ୍ୟାଟେରୀ ଗାଡ଼ିଟା।
ଡାହାଣ ପଟରୁ ବୋଧେ ମାଡ଼ ହେଇଛି, ଆମେ ତ ଜାଣିପାରିଲିନି କିଛି।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଟିଟିଭି ଓଡ଼ିଆ। ପୁରୀ ଜିଲ୍ଲାର ଦଳିତ ଅଧିକାର ସଂଗଠନ ତରଫରୁ ଗତ 29 ତାରିଖରେ ରିଲିଜ୍ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ର ପ୍ରିୟ ତୁ ମୋର ସିଏକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ତେବେ ରିଲିଜ୍ ହୋଇଥିବା ଏହି ଫିଲ୍ମଟିକୁ ପ୍ରଯୋଜନା କରିଥିଲେ ଝିଲିକ ଭଟ୍ଟାଚାର୍ଯ୍ୟ, ଆଉ ନାୟିକା ଭାବରେ ସଜାଇଛନ୍ତି ଏଲିନା ସାମନ୍ତରାୟ। ନାୟିକା ଏଲିନା ସାମନ୍ତରାୟ ଅସାମ୍ବିଧାନିକ ଶବ୍ଦ ହରିଜନକୁ ବାରମ୍ବାର ପ୍ରୟୋଗ କରିଛନ୍ତି ଫିଲ୍ମରେ। ଏପରିକି ଅନୁସୂଚିତ ବର୍ଗକୁ ନୀଚ ଦେଖାଇବା, ବିଦ୍ୟାଳୟରେ ବାହାରେ ବସାଇ ପାଠ ପଢ଼ାଇବା, ଜୋତାକୁ ମୁଣ୍ଡରେ ରଖି ଭୁଲ ମାଗିବା, ମଦୁଆ, ଅପାଠୁଆ, ମୂର୍ଖ ଜାତି କହି ଅପମାନିତ କରିବା ଇତ୍ୟାଦି ସାରା ଓଡ଼ିଶାରେ ଅନୁସୂଚିତ ଜାତିକୁ ଆଘାତ ଦେଇଛି। ତେବେ ରିଲିଜ୍ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ର ପ୍ରିୟ ତୁ ମୋର ସିଏକୁ ଯଥାଶୀଘ୍ର ବ୍ୟାନ୍ କରାଯିବା ସହିତ ଯେଉଁମାନେ ଏଭଳି ଅସାମ୍ବିଧାନିକ ଶବ୍ଦକୁ ଚଳଚ୍ଚିତ୍ରରେ ସ୍ଥାନ ଦେଇଛନ୍ତି ଏବଂ ଜାତି ନାଁରେ ଉଚ୍ଚ ନୀଚ ଭେଦଭାବ ସୃଷ୍ଟି କରିଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଦଳିତ ଅଧିକାର ସଂଗଠନ ଦାବି କରିଛନ୍ତି।
ଦେଖନ୍ତୁ, ଆଜି 2023 ମସିହାରେ ଏଭଳି ଗୋଟେ ଘଟଣା ଘଟିଛି, ଯାହାକି ସାରା ରାଜ୍ୟରେ ଗୋଟେ ଚହଳ ସୃଷ୍ଟି କରିଛି। ରାଜ୍ୟର ଅନୁସୂଚିତ ଜାତିମାନଙ୍କୁ ଗୋଟେ ମାନେ ନିର୍ଯାତନା ଦେଇ ଦେଲା ଭଳି ଗୋଟେ ଘଟଣାଟେ ହେଇଛି। ସେ ଘଟଣା ହେଉଛି 29 ତାରିଖ ଜୁନ 29 ତାରିଖ 2023 ମସିହାରେ ଗୋଟେ ଓଡ଼ିଆ ଚଳଚ୍ଚିତ୍ର ରିଲିଜ୍ ହେଲା। ସେ ଓଡ଼ିଆ ଚଳଚ୍ଚିତ୍ର ନାଁ ହେଉଛି ପ୍ରିୟେ ତୁ ମୋ ସିଏ। ଏତେ ଏଇ ଯେଉଁ ଚଳଚ୍ଚିତ୍ରଟା ରିଲିଜ୍ ହେଲା, ଏଥିରେ ଅନୁସୂଚିତ ଜାତିକୁ ଆକ୍ଷେପ କରାଯାଇ ହରିଜନ ଶବ୍ଦକୁ ବାରମ୍ବାର ବାରମ୍ବାର ବ୍ୟବହାର କରାଯାଇଛି, ଯାହା ନ୍ୟାୟ ସଶକ୍ତିକରଣ ମନ୍ତ୍ରଣାଳୟ ତରଫରୁ ବ୍ୟାନ୍ କରାହେଇଛି ଏବଂ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ବି ଅଛି, ବ୍ୟାନ୍ କରାହେଇଛି ବୋଲି ଶବ୍ଦକୁ ବ୍ୟବହାର କରାଯାଇପାରିବ ନାହିଁ କିମ୍ବା ଲେଖିପାରିବ ନାହିଁ। ତେଣୁ ଇଏ ଶବ୍ଦକୁ ଏଇ ଫିଲ୍ମର ଯିଏ ପ୍ରଯୋଜକ ଅଛନ୍ତି, ଜଣେ ରାଜ୍ୟର ଜଣେ ମନ୍ତ୍ରୀଙ୍କର ସ୍ତ୍ରୀ ଝିଲିକି ଭଟ୍ଟାଚାର୍ଯ୍ୟ, ସେ ଏହାକୁ ମାନେ ଜାଣିଶୁଣି ଲୋକଙ୍କ ଭିତରେ ଗୋଟେ ଦଙ୍ଗା ତିଆରି କରିବା ପାଇଁ ଏ ଫିଲ୍ମ ତିଆରି କରିଛନ୍ତି ଏବଂ ୟାକୁ ନିର୍ଦ୍ଦେଶନା ଦେଇଛନ୍ତି ଆମର ସୁଧାଂଶୁ ସାହୁ। ତେଣୁ ଇଏ ଯେଉଁ ଫିଲ୍ମ ହେଇଛି, ଏଲିନା ସାମନ୍ତରାୟ ୟା ଦେହରେ ହିରୋଇନ୍ ଅଛନ୍ତି। ତେଣୁ ସିଏ ଏଇ ଅପଶବ୍ଦକୁ, ହରିଜନ ଶବ୍ଦକୁ, ଅସାମ୍ବିଧାନିକ ଶବ୍ଦକୁ ବାରମ୍ବାର ବାରମ୍ବାର ବ୍ୟବହାର କରିଛନ୍ତି ଏବଂ ମାନେ ହରିଜନ ତମେ ନୀଚ, ତମକୁ ଛୁଇଁଲେ ଛୁଆଁ ପାପ ଏବଂ ତମେ ସ୍କୁଲ ବାହାରେ ବସି ପାଠ ପଢ଼ିବ, ତମେ ଅନପଢ଼, ଗବାର, ମୂର୍ଖ ଇତ୍ୟାଦି ଇତ୍ୟାଦି ଶବ୍ଦ, ଯେଉଁଗୁଡ଼ାକି ଆଜି ସାରା ଓଡ଼ିଶାର ଅନୁସୂଚିତ ଜାତିକୁ ଅପମାନିତ କରିଛି, ଲଜ୍ଜା ଦେଇଛି ଏବଂ ୟାକୁ ଆମେ ବିରୋଧ କରି ପ୍ରତ୍ୟେକ ଥାନାରେ ଏଫଆଇଆର୍ ଆମେ ଲଞ୍ଚ କରିଛୁ।
ସେ କ'ଣ ହେଇଛି, ସୁପ୍ରିମକୋର୍ଟ ଯେଉଁ ଅବମାନ, ସୁପ୍ରିମକୋର୍ଟ ଯାହାକୁ ରାୟ ଦେଇଛି ଯେ ଦଳିତମାନଙ୍କୁ ଦଳିତ କହିକି ସମ୍ବୋଧନ କରାଯିବ, ହରିଜନ କୁହାଯିବ ନାହିଁ, ତାକୁ ଏମାନେ ବାଦ ଦେଇ ଜଣେ ସ୍କ୍ରିପ୍ଟ ରାଇଟର ତାକୁ ଲେଖିଛନ୍ତି ଯେ ସେ ଫିଲ୍ମରେ ଡାଇଲଗ ଅଛି, ତୁ ଗୋଟେ ହରିଜନ ପିଲା, ତୋର ସାର୍ଟ 200 ଟଙ୍କାର, ତୋର ଜୋତା 100 ଟଙ୍କାର, ତୁମେ ଛୁଇଁଲେ ଛୁଆଁ, ଏମିତି ଅନେକ କଥା କହି ଆମର ଜାତିକୁ ଗୋଟେ ମାନେ କୁଠାରଘାତ ହେଇଛି। ଏବଂ ଆଗାମୀ ଦିନରେ ଆମେ ଏହା ବସି ସମସ୍ତେ ଶପଥ କରିଛୁ, ଯଦି ଏ ଫିଲ୍ମଟି ବ୍ୟାନ୍ କରା ନଯାଏ, ଆମେ ସାରା ଓଡ଼ିଶାର ଦଳିତ ମହାସଂଗଠନ ଏକାଠି ହୋଇ ରାଜରାସ୍ତାକୁ ଓହ୍ଲାଇବୁ।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଶ୍ୱରେ ଥିବା ଅନେକ ମଠ ରହିଥିଲା ପବିତ୍ର ଗୁରୁପୂର୍ଣ୍ଣିମା ଲାଗି ଚଳଚଞ୍ଚଳ। ମହର୍ଷି ବ୍ୟାସଦେବଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଉଥିବା ଏହି ମହାନ ପରମ୍ପରାକୁ ପାଥେୟ କରି ଭୁବନେଶ୍ୱର ସ୍ଥିତ ୟୁନିଟ୍ 2ଠାରେ ପ୍ରସିଦ୍ଧ ବାୟାବାବାଙ୍କ ମଠରେ ଅତ୍ୟନ୍ତ ଆଧ୍ୟାତ୍ମିକ ପରିବେଶରେ ଗୁରୁ ପୂର୍ଣ୍ଣିମା ପାଳନ କରାଯାଇଛି। ଏହି ଉତ୍ସବ ଦିବ୍ୟ ଜୀବନ ସଂଘ ଭୁବନେଶ୍ୱର ଶାଖାର ସମସ୍ତ ବରିଷ୍ଠ ସଦସ୍ୟ ଏବଂ ସଦସ୍ୟାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜନ କରାଯାଇଥିଲା। ଏହି ଅବସରରେ ଗୋପାଳ ସହସ୍ର ନାମପାଠ, ଗୀତାପାଠ, ବ୍ୟାସ ପୂଜା, କୀର୍ତ୍ତନ ଆଦି କରାଯାଇଥିଲା। ଏଥିରେ ବହୁ ଶ୍ରଦ୍ଧାଳୁ ଉପସ୍ଥିତ ରହି ଆଶ୍ରମରେ ପୂଜିତ ସମସ୍ତ ଦେବାଦେବୀଙ୍କ ସହିତ ସ୍ୱାମୀ ଶ୍ରୀ ଶିବାନନ୍ଦ ସରସ୍ୱତୀ, ସ୍ୱାମୀ ଶ୍ରୀ ଚିଦାନନ୍ଦ ସରସ୍ୱତୀ, ସ୍ୱାମୀ ଶ୍ରୀ କୃଷ୍ଣାନନ୍ଦ ସରସ୍ୱତୀଙ୍କ କୃପା ଲାଭ କରିଥିଲେ। ଏଥିଲାଗି ସକାଳେ ନଗର କୀର୍ତ୍ତନ ସହିତ ଗୁରୁପାଦ ପୂଜା ଅତ୍ୟନ୍ତ ନିଷ୍ଠାର ସହିତ କରାଯାଇଥିଲା। ଏହି ଅବସରରେ ସ୍ୱାମୀ ଧର୍ମପ୍ରକାଶ ନନ୍ଦ ସରସ୍ୱତୀ ସକାଳେ ଅନୁଷ୍ଠିତ ହୋଇଥିବା ପ୍ରାର୍ଥନାରେ ଯୋଗ ଦେଇଥିବା ବେଳେ ସଂଘର ବରିଷ୍ଠ ସଦସ୍ୟା ଶୈଳରାଣୀ ମିଶ୍ର ଭକ୍ତି ଅର୍ଘ୍ୟ ଅର୍ପଣ କରିଥିଲେ। ଏଥିସହିତ ମଧ୍ୟାହ୍ନରେ ଅନେକ ସାଧୁସନ୍ଥ ବୃନ୍ଦ ଉପସ୍ଥିତ ରହି ଏହି ମହାନ ଗୁରୁ ପୂର୍ଣ୍ଣିମା ସମ୍ପର୍କରେ ବ୍ୟାଖ୍ୟା ପ୍ରକାଶ କରିଥିଲେ। ଏହି ପରିପ୍ରେକ୍ଷୀରେ ନାରାୟଣ ସେବା ପ୍ରଦାନ କରାଯାଇଥିଲା। ସେହିପରି ସନ୍ଧ୍ୟାରେ ସ୍ୱାମୀ ରାମେଶ୍ୱରାନନ୍ଦ ସରସ୍ୱତୀ ପ୍ରବଚନ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଦିବ୍ୟ ଜୀବନ ସଂଘର ସଭାପତି ରାଧେଶ୍ୟାମ ଦାସ ଏବଂ ସମ୍ପାଦକ ରମେଶ ଚନ୍ଦ୍ର ପଣ୍ଡାଙ୍କ ସମେତ ସମସ୍ତ ବରିଷ୍ଠ ଗୁରୁ ଭାଇ ଭଉଣୀଙ୍କ ମିଳିତ ପ୍ରଚେଷ୍ଟାରେ ଆୟୋଜିତ କରାଯାଇଥିଲା। Bureau report, DTV Odia. Mission road ସ୍ଥିତ ନ୍ୟୁ ଷ୍ଟୁଆର୍ଟ ସ୍କୁଲରେ ବନ ମହୋତ୍ସବ ପାଳିତ ହୋଇଯାଇଛି। ସ୍କୁଲର ଅଧ୍ୟକ୍ଷ ମୋଜେସ୍ ମହାନ୍ତିଙ୍କ ଅଧ୍ୟକ୍ଷତାରେ ସ୍କୁଲର ଖେଳପଡ଼ିଆ ପାର୍ଶ୍ୱରେ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଷ୍ଟୁଆର୍ଟସ୍ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷା ସନ୍ଧ୍ୟା ସାଆନ୍ତାଣୀ ମହାନ୍ତି, ଡିଏଫ୍ଓ ପ୍ରସନ୍ନ ପରିଡ଼ା ଅତିଥି ଭାବରେ ଯୋଗ ଦେଇଥିଲେ। ବନ କର୍ମଚାରୀ, ଷ୍ଟୁଆର୍ଟ ବିଜ୍ଞାନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ନ୍ୟୁ ଷ୍ଟୁଆର୍ଟ ସ୍କୁଲର ଗାଇଡ୍ ଛାତ୍ରଛାତ୍ରୀମାନେ ବିଭିନ୍ନ ଫଳ ବୃକ୍ଷରୋପଣ କରିଥିଲେ। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଆକ୍ଟିଭିଟି କମିଟିର ସଂଯୋଜକ ଆଲୋକ ପ୍ରକାଶ ସାହୁ, ବିଦ୍ୟାଳୟର ସଂଯୋଜିକା ମୌସୁମୀ ଦାସ, ସୁମିତ୍ରା ପଣ୍ଡା ପରିଚାଳନା କରିଥିଲେ। ଶାରୀରିକ ଶିକ୍ଷା ଶିକ୍ଷକ ଅମୂଲ୍ୟ କୁମାର ବେହେରା, ଇପ୍ସାନୀ ପାଣି, ଜୋସେଫ ମଙ୍ଗୁଆଲ, ପ୍ରଦୀପ କୁମାର ସ୍ୱାଇଁ ଆଦି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏଥିରେ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କର୍ମଚାରୀ ଉପସ୍ଥିତ ରହିଥିଲେ। କଟକରୁ ଜାଭେଦ ଅହମ୍ମଦଙ୍କ report, DTV Odia. All India Fair Price Shop Dealers Federation Odisha ଶାଖା ଆହ୍ୱାନରେ ଆଜି ରାଜ୍ୟରେ କାର୍ଯ୍ୟରତ ଖୁଚୁରା ବିକ୍ରେତାମାନଙ୍କର 28 ମାସର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବଣ୍ଟନ ବାବଦରେ ବକେୟା ପାରିଶ୍ରମିକ ସମେତ 5 ଦଫା ଦାବି ନେଇ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲା ଫେଡେରେସନ ପକ୍ଷରୁ ସ୍ଥାନୀୟ ଡିଆରଡିଏ ଅଫିସ ସମ୍ମୁଖରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। କଟକ ଜିଲ୍ଲାର ବିଭିନ୍ନ ବ୍ଲକ, ପୌର ପରିଷଦ, ମହାନଗରର ଶହ ଶହ ଖୁଚୁରା ବିକ୍ରେତା ଏଥିରେ ଯୋଗ ଦେଇଥିଲେ। ଯଦି ତୁରନ୍ତ ଖୁଚୁରା ବିକ୍ରେତାଙ୍କ ପ୍ରାପ୍ୟ ଏବଂ ଦାବି ଉପରେ ଗୁରୁତ୍ୱ ଦିଆନଯାଏ, ତେବେ ସାରା ରାଜ୍ୟରେ ରାସନ ସାମଗ୍ରୀ ବିତରଣ ବନ୍ଦ କରିଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ଏଥିରେ ଓଡ଼ିଶା ଶାଖାର ସାଧାରଣ ସମ୍ପାଦକ ସାୟଦ ଏକ୍ରାମ ହୁସେନ, କଟକ ଜିଲ୍ଲାର ସଭାପତି ପ୍ରଦୀପ କୁମାର ଦାସ, ସାଧାରଣ ସମ୍ପାଦକ ଉପେନ୍ଦ୍ର ବେହେରା, ଉପସଭାପତି ବୀରବର ବାରିକ, ଅମେୟ ବେହେରା, ଦୁର୍ଗାଚରଣ ପରିଡ଼ା ଏବଂ ଜିଲ୍ଲାର ସମସ୍ତ ଖୁଚୁରା ବିକ୍ରେତାମାନେ ଯୋଗ ଦେଇଥିଲେ।
ମୁଖ୍ୟ କଥା ହେଉଛି, ଗତ କରୋନା ସମୟରେ ଆପଣମାନେ ଜାଣନ୍ତି, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ସାରା ଓଡ଼ିଶାର ଲୋକଙ୍କୁ କରୋନା ମହାମାରୀର ଅବସ୍ଥା ଭିତରେ ଡିଲରମାନେ ଏବଂ ନିଜର ଏବଂ ନିଜ ପରିବାରର ଜୀବନକୁ ବିପନ୍ନ କରି ବାଜି ଲଗାଇ ସାମଗ୍ରୀ ବଣ୍ଟନ କରିଥିଲେ। ସେ ବାବଦରେ ଆମକୁ ପଇସାଟିଏ ଦିଆଗଲା ନାହିଁ। ବିଗତ 28 ମାସ ଧରି ସେ ପଇସା ଆମେ ବାଣ୍ଟିଥିଲେ ମଧ୍ୟ ପାଇଲୁ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଜାତୀୟ ଖାଦ୍ୟ ସୁରକ୍ଷାର ନାଁ ବଦଳି କରିକି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା କରିଦେଲେ, ଯେଉଁଟାକି ଗତ ଜାନୁଆରୀ ମାସଠାରୁ ଜୁନ୍ ମାସ ପର୍ଯ୍ୟନ୍ତ ବଣ୍ଟନ ସରିଛି। ମଝିରେ ଆମେ ଯେତେବେଳେ ଦାବି କରିଥିଲୁ, ମାତ୍ର 6 ମାସର ପଇଠ ଆମକୁ କରିଦେଇଥିଲେ, 22 ମାସର ବାକି ରଖିଥିଲେ। ପୁନଶ୍ଚ ଏବେ 6 ମାସର ବାକି ହେଇଗଲା, ଅର୍ଥାତ୍ 28 ମାସର ସମ୍ପୂର୍ଣ୍ଣ ଭାବରେ ବାକି ବର୍ତ୍ତମାନ ରଖିଛନ୍ତି। ଏ ବାବଦରେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ପଇସା 246 କୋଟି 35 ଲକ୍ଷ ଟଙ୍କା, ତାର ଆଧାର ଆପଣଙ୍କ ପାଖରେ ଆମେ ଦେଉଛୁ, ତ ଯାହାକି ଆମେ ସୂଚନା ଅଧିକାର ଆଇନ ଅନୁସାରେ ଆମେ ପାଇଥିଲୁ। 246 କୋଟି 35 ଲକ୍ଷ ଟଙ୍କା କେନ୍ଦ୍ର ସରକାର ପଇଠ କରିଥିଲା ବେଳେ ରାଜ୍ୟ ସରକାର ସେ ପଇସା ଯୋଗାଣ ନିଗମକୁ ଦେଇଛନ୍ତି। ଯୋଗାଣ ନିଗମ ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାର ଜିଲ୍ଲା ଅଧିକାରୀମାନଙ୍କୁ ଦେଇଛନ୍ତି ଯେ ଡିଲରମାନଙ୍କର ଯାହା ଆବଶ୍ୟକତା ଅଛି ସେ ପଇସାର ତୁମେ ଆମକୁ ପଠାଅ। ଯୋଗାଣ ଅଧିକାରୀମାନେ ସେ ଚିଠିକୁ ଚାପିକି ବସିଗଲେ, ଯାହାଫଳରେ ଆମେ ବର୍ତ୍ତମାନ 28 ମାସର ପଇସାଟିଏ ପାଉନାହୁଁ। ଡିଲର ତାର ସମ୍ପୂର୍ଣ୍ଣ ଖର୍ଚ୍ଚ, ଦୋକାନ ଖର୍ଚ୍ଚ, ଦୋକାନ ଭଡ଼ା ଖର୍ଚ୍ଚ କରୁଛି, ସହାୟକ ସହାୟିକାମାନଙ୍କର ଖର୍ଚ୍ଚ ବହନ କରୁଛି, ନେଟ୍ ଖର୍ଚ୍ଚ କରୁଛି, ବିଦ୍ୟୁତ ଖର୍ଚ୍ଚ ନିଜ ହାତରୁ କରିକି। ଏଇଟା କେତେ ଦିନ କରିବ? 28 ମାସ ଧରି ବିନା ପଇସାରେ ଡିଲର କେମିତି ଚଳିବ, ବିଚାର ଆପଣମାନେ କରନ୍ତୁ।
କରୋନା ମହାମାରୀ ସମୟରେ ସରକାର ଡିକ୍ଲେୟାର କଲେ ସମସ୍ତ ହିତାଧିକାରୀ ମାଗଣା ଚାଉଳ ବଣ୍ଟନ କରିବେ। ଆମେ 28 ମାସ ଚାଉଳ ବଣ୍ଟନ କରିଛୁ, ତେଣୁ ଆମ ସରକାର ଏପର୍ଯ୍ୟନ୍ତ ପାରିଶ୍ରମିକ ଦେଇନାହାନ୍ତି। ତା ସହିତ ଆମର EPS ମେସିନ୍ର ଯେଉଁ ଖର୍ଚ୍ଚ ବ୍ୟବହାର ତାକୁ ଦେଇନାହାନ୍ତି। ଆଉ ଆମର ଯେଉଁ ଅଖା ଆମେ ଗଭର୍ଣ୍ଣମେଣ୍ଟ ଦେଲୁ ସେ ପଇସା ଦେଇନାହାନ୍ତି। ମଧ୍ୟାହ୍ନ ଭୋଜନ ଆମେ ବାଣ୍ଟିଥିଲୁ ସେ ପଇସା ଦେଇନାହାନ୍ତି। LED bulb ଦେଇନାହାନ୍ତି। ଆଉ ସରକାର ଆମକୁ ଏଇ ମିଡ଼ିଆ ମାଧ୍ୟମରେ ଆମେ ଜଣାଇ ଦେଉଛୁ, ସରକାର ଆମକୁ ଆମର ଯାହା ନ୍ୟାଯ୍ୟ ଦାବି ଅଛି ତୁରନ୍ତ ପଇଠ କରନ୍ତୁ। ଯଦି ସରକାର ଆମର ନ୍ୟାଯ୍ୟ ଦାବି ପଇଠ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ଆମ ପରିବାର ସହ ନବୀନ ନିବାସ ଘେରାଉ କରିବୁ। ତା ସହିତ ଆମେ ବର୍ତ୍ତମାନ ଆପଣ ଗୋଟେ ଉଦାହରଣ ନେଇ ନିଅନ୍ତୁ, ଆମ ପଏଣ୍ଟରେ ପହଞ୍ଚି ଲୋଡ଼ିଂ ପଇସା ଅଛି, ଅନଲୋଡ଼ିଂ ପଇସା ଅଛି, ପେପର ରୋଲ୍ ଅଛି, ଆଉ ଆପଣ ଖାତା ଅଛି, ଯେଉଁ ପିଲାଟି କାମ କରୁଛି ତାର କିଛି ଖର୍ଚ୍ଚ ଅଛି, ଦୋକାନ ଭଡ଼ା ଅଛି। ଏ ବାଦ ହିସାବରେ ଗୋଟେ କଣ୍ଟ୍ରୋଲ ଡିଲର ଅନ୍ୟୁନ 5,000ରୁ 6,000 ଖର୍ଚ୍ଚ ହେଉଛି। ମୋର ବ୍ୟକ୍ତିଗତ ଖର୍ଚ୍ଚ 5,000 6,000 ଖର୍ଚ୍ଚ ହେଉଛି। ଏମିତି ଓଡ଼ିଶାର ଯେତେ ଡିଲର ଭାଇ ତାଙ୍କର 5, 6, 4 ଖର୍ଚ୍ଚ ହେଉଛି। ହିସାବ କଲେ ଯଦି 28 ମାସ ହିସାବ କରିବା, 5,000 ନା ହିସାବ କଲେ 1,40,000 ଭଳିଆ ଆମର ଖର୍ଚ୍ଚ ହେଇଛି। ସେ ସରକାର ଆମକୁ ଟଙ୍କାଟା ଦେଇନାହାନ୍ତି।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଆପୋଲୋ ହସ୍ପିଟାଲରେ ଶ୍ରମିକ ଶୋଷଣ କରାଯାଉଥିବା ପ୍ରତିବାଦରେ ଭାରତୀୟ ମଜଦୁର ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ବାଲେଶ୍ୱର ତାମୁଳିଆ ବ୍ରିଜ୍ ଉପରେ ଦୁଇ ବସ୍ ମୁହାଁମୁହିଁ ଧକ୍କା, 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ। ଓଡ଼ିଆ ଚଳଚ୍ଚିତ୍ର ପ୍ରିୟ ତୁ ମୋର ସିଏକୁ ନେଇ ବିବାଦ ଘେରରେ ଝିଲିକ ଭଟ୍ଟାଚାର୍ଯ୍ୟ ଏବଂ ଏଲିନା ସାମନ୍ତରାୟ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।